ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓ ହିଂସା। ମାଓବାଦୀଙ୍କ ଆକ୍ରମଣରେ ଦୁଇ ଯବାନ ଶହୀଦ। ଆମ୍ବୁସ୍ ଲଗାଇ ଜୀବନ ନେଇଗଲେ ମାଓବାଦୀ। ସୌମ୍ୟ ମୃତ୍ୟୁ ମାମଲାରେ ତଦନ୍ତକାରୀ ଟିମ୍ ଆଗରେ ହାଜର ହେଲେ ଓଆଇସି ମମତା ପଣ୍ଡା। ନନ୍ଦନକାନନ ଥାନା ଅନ୍ତର୍ଗତ ଏକ ଫାର୍ମ ହାଉସ୍ ପୋଖରୀରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ସେପ୍ଟେମ୍ବର 1ରୁ ବିଧାନସଭା ମୌସୁମୀ ଅଧିବେଶନ। କୋରାପୁଟରେ ଗ୍ୟାସ୍ ଲିକ୍ରୁ ଲାଗିଲା ନିଆଁ, ଜଣେ ଗୁରୁତର। ଆଠଗଡ଼ରେ ପେଟ୍ରୋଲ ପମ୍ପରୁ ଡକାୟତି। ବନ୍ଧୁକ ଦେଖାଇ କର୍ମଚାରୀଙ୍କ ପାଖରୁ ଛଡ଼ାଇ ନେଲେ ଟଙ୍କା ବ୍ୟାଗ୍। ଆସନ୍ତା 23ରୁ ଆରଡ଼ି ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିପାରିବେ ଭକ୍ତ।